ସକାଳୁ ସକାଳୁ ମୁଁ ବର୍ତ୍ତମାନ ରେଡ଼ି ହେଇଗଲାଣି। ଦେଖନ୍ତୁ, ଆଜି ପ୍ରୀତି ମ୍ୟାଡ଼ାମଙ୍କର ଗୋଟେ ନୂଆ ମୋବାଇଲ ଆସିବ, ଠିକ୍ ଅଛି, V29। ପ୍ରୀତି ଆଜି ନୂଆ ଫୋନ୍ ପାଇଁ ବହୁତ ଖୁସି ହେଇଯିବ ଦେଖି ହେଲା। ସେ ଭାବୁଛି ମୁଁ ତାର ଗୋଟେ ଛୋଟ ମୋଟ ଫୋନ୍ କିଣିଦେବି, କିନ୍ତୁ ତାର ଆଜି ଗୋଟେ ଭଲ ଫୋନ୍, ଭଲ ଫିଚର୍ସ ଥିବା ବାଲା ଫୋନ୍ଟା ମୁଁ କିଣିଲା ପରେ ତାର ଅନବକ୍ସିଂ କରିକି ତା ଭିଡ଼ିଓ ବି ଆପଣମାନଙ୍କୁ ଦେବି। ମୁଁ ବର୍ତ୍ତମାନ ଯାଉଛି ପ୍ରୀତିର ମୋବାଇଲ କିଣିବା ପାଇଁ। ପ୍ରୀତି ଦେଖିବା, ପ୍ରୀତି ରେଡ଼ି ହେଲାଣି ନା? ପ୍ରୀତି, ଗେଲି ବି ଅଛି ନା, ଗେଲି ବି ଆମ ସାଙ୍ଗରେ ଯିବ। ଗେଲିକି ବି ଆଜି ସାଙ୍ଗରେ ନେଇକି ଯିବା ମୋବାଇଲ କିଣିବା।
ଗାଇଜ୍, ଦେଖନ୍ତୁ, ଏ ଦୁଇ ଭଉଣୀ ରେଡ଼ି ହେଇଗଲେଣି। କିନ୍ତୁ ମୁଁ ସେ ଦୁଇ ଜଣଙ୍କୁ କହିନାହିଁ, ଗେଲି କି ପ୍ରୀତି କାହାକୁ ବି କହିନାହିଁ ମୁଁ ମୋବାଇଲ କିଣିବି ବୋଲି। ସେଥିପାଇଁ ଗେଲି ରାଗି ଯାଇଛି। ଦେଖନ୍ତୁ, ପ୍ରୀତି ବି ରାଗି ଯାଇଛି, ମୁହଁଟାକୁ ଫୁଲେଇକି ବସିଛି। ଗେଲି ଦେଖନ୍ତୁ ମୁଁ କେମିତି କରିଛି, କାରଣ ସେ ଜାଣିଛନ୍ତି ମୁଁ ତାଙ୍କ ସେ ଯେଉଁ ପୁରୁଣା ଫୋନ୍ଟାକୁ ରିପେୟାର କରିବା ପାଇଁ ଯିବି ବୋଲି। ପ୍ରୀତି କହିଛି, ତୁ ବାହାରିକି ରହ, ମୁଁ ତୋତେ ନେଇଯିବି, ସେ ପୁରୁଣା ଫୋନ୍ଟା ରିପେୟାର କରି ନେଇ ଆସିବି, ଟିକେ ମାର୍କେଟରେ ବୁଲେଇ ଆଣିବି। କିନ୍ତୁ ସେ ଦୁଇ ଜଣ ଜାଣିନାହାନ୍ତି କି ମୁଁ ତାଙ୍କ ପାଇଁ ନୂଆ ଫୋନ୍ ଆଣିବା ପାଇଁ ଆଜି ମୁଁ ଯାଉଛି। ସେଥିପାଇଁ ଗେଲି ମୁହଁଟା ଫୁଲେଇକି ବସେଇଛି, ଚିଡ଼ୁଛି ଗେଲି ଟିକେ, ବୁଝିଲେ କି? ତାଙ୍କୁ ଆଜି ଗୋଟେ ସରପ୍ରାଇଜ୍ଟା ଦେବା। ମୋବାଇଲ ଭାଙ୍ଗିଲା କିଏ? ମୋବାଇଲ କେମିତି ଭାଙ୍ଗିଲା ତମେ ଜାଣିନ? ପ୍ରୀତି କହୁଛି ହାତରୁ ଖସି ପଡ଼ିଲା, ଭାଙ୍ଗିଗଲା। ମୁଁ କ'ଣ ଜାଣିକି ଭାଙ୍ଗିଛି ନା? ମୁଁ ଜାଣିନି। ସେଇ ଭଙ୍ଗା ମୋବାଇଲ ଧରିବ ହେଲା, ମାର୍କେଟ ଚାଲ, ସେଇଟାକୁ ରିପେୟାର କରି ଦେଇଦେବି, ସେଇ ଭଙ୍ଗା ମୋବାଇଲ ଧରିବ। ଗେଲି, ତମ ଦିଦି ସେଇ ଭଙ୍ଗା ମୋବାଇଲ ଧରିବ। ହସୁଛ କ'ଣ ତମେ? ହସିଲେ କ'ଣ ତମେ ଭାବୁଛ ନା ମୁଁ ତାକୁ ନୂଆ ମୋବାଇଲ କିଣିଦେବି? ଆଉ ନା ମ, ଆଉ ନା କ'ଣ, ନୂଆ ମୋବାଇଲ ଦେବି ତାକୁ ମୁଁ। ଓହୋ, ରାଗନି ରାଗନି, ଚାଲ ସେଇ ମୋବାଇଲଟା ବନେଇ ଆଣିବା, ବ୍ୟସ୍ତ କାହିଁ ହେଉଛ? ତମେ ଯେତେ ମୁହଁ ଫୁଲେଇଲେ କ'ଣ ହେବ? ତମେ ଯେତେ ମୁହଁ ଫୁଲାଅ, ମୋ ନୂଆ ଫୋନ୍ କିଣିକି ତମ ଦିଦିକି ଦେବିନି। ତାକୁ ସିଏ ଭାଙ୍ଗି ସେଇ ଫୋନ୍ ଭାଙ୍ଗି ସେଇ ଫୋନ୍ ସେ ଧରିବ ହେଲା। ତମେ ଯେତେ ମୁଣ୍ଡ ହଲେଇଲେ କ'ଣ, ଯେତେ ମନା କଲେ କ'ଣ ହେବ? ସେଇଟାକୁ ରିପେୟାର କରିକି ଦେବି। ତାକୁ ମୁଁ ଭାବୁଛି ତାକୁ ନୂଆ ଫୋନ୍ ଦେବି, ଜମା ନୁହେଁ ହେଲା। ତମେ କହିଲେ କ'ଣ ହେବ? ସେଇ ଫୋନ୍ ସେ ଧରିବ, ସେ ଭାଙ୍ଗିଯିବ ସେଇ ଫୋନ୍ ସେ ଧରିବ। ତମ ଦେଇ ହେଲା କ'ଣ ହେଲା? ଓହୋ, ତମ ଦିଦିକି ରିପେୟାର କରି ଦେଲା ତମକୁ କଷ୍ଟ ହେଇଯାଉଛି। ଆଚ୍ଛା, ତା ଦିଦିକି ରିପେୟାରିଂ ଫୋନ୍ ଦେଲା ବେଳକୁ ତାକୁ କଷ୍ଟ ହେଉଛି। ସେ କହୁଛି ମୋ ଦେଇକି ଗୋଟେ ନୂଆ ଫୋନ୍ ଦିଅ। ମୋ ଦେଇକି ରିପେୟାର ଫୋନ୍ ଦେଉଛ, ପୁରୁଣା ଫୋନ୍, ଆଉ ତାକୁ କଷ୍ଟ ହୁଅନ୍ତାନି? ଆଚ୍ଛା, ତମ ଦିଦି ଭାଙ୍ଗୁଥିଲା କାହିଁକି? ହଉ, ମାର୍କେଟ ଚାଲ, ମାର୍କେଟ ଚାଲ, ଜଲ୍ଦି ବାହାର, ଜଲ୍ଦି ବାହାର। ପପୁ ଭାଇ ଲେଟ୍ ହେଲାଣି, ପପୁ ଭାଇ ଫୋନ୍ କରିଥିଲେ, ଜଲ୍ଦି ବାହାର। ତ ଗାଇଜ୍, ଚାଲନ୍ତୁ ଏବେ ବାହାରିବା। ସୋ ଫାଇନାଲି ଆମେ ଏବେ ଘରୁ ବାହାରି ଆସିଲୁ, ରୋଡ଼ରେ ଯାଉଛୁ। ଦେଖନ୍ତୁ ଆମ ଗାଁ ପରିବେଶ ଦେଖୁଛନ୍ତି, ବହୁତ ସୁନ୍ଦର ପରିବେଶ, ପୁରା ସୁସ୍ଥ ପରିବେଶ, ଫ୍ରେଶ୍ ଏୟାର, ପୁରା ଆଟମୋସ୍ଫିୟରଟା ଆମର ବହୁତ ଭଲ। ଗେଲି, ପ୍ରୀତି ପୁରା ଦେଖନ୍ତୁ ଏନ୍ଜୟ କରୁଛନ୍ତି ରୋଡ଼ରେ। ତାଜା ତାଜା ଟିକେ ହାୱା, ଫ୍ରେଶ୍ ଆଟମୋସ୍ଫିୟର, ଟିକେ ଫ୍ରେଶ୍ ଲାଗୁଛି ନିଶ୍ୱାସ ନେବା ପାଇଁ, ବହୁତ ଭଲ ଲାଗୁଛି। ଦେଖନ୍ତୁ, ଗାଁରେ ରହିଲେ ଯେତେ ଶାନ୍ତି ଲାଗିବ, ମାର୍କେଟରେ ଯେତେ ରହିଲେ ବି ଲାଗିବନି। ଦୁଇ ଜଣ କ'ଣ କହୁଛ ତମେ ଦୁଇ ଜଣ? ହଁ, ଯିବା ପରା ଏଇ ଦୋକାନ।
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ମୁଁ ଆସିକି ପହଞ୍ଚିଗଲିଣି ମୋବାଇଲ ସପ୍ରେ ପ୍ରୀତି ପାଇଁ ଯେଉଁ ମୋବାଇଲ ନେବା ପାଇଁ। ପ୍ରୀତି ବି ଜାଣିନି, ମୁଁ ତାକୁ କହିନାହିଁ। ସେ ଜାଣିଛି ତାକୁ ମୋତେ ଛୋଟ ମୋଟ ମୋବାଇଲ କିଛି ଦେବେ ବୋଲି, ସେ ସସ୍ପେନ୍ସରେ ଅଛି, ସେ ଜାଣିନାହିଁ। ଚାଲନ୍ତୁ ଯିବା, ବର୍ତ୍ତମାନ ଦେଖିବା ମୋବାଇଲ ସପ୍। ଦେଖନ୍ତୁ ପୁରା ପ୍ରୀତି, ଗେଲି ଦେଖନ୍ତୁ ଟିକେ ଡିଷ୍ଟାନ୍ସରେ ଛିଡ଼ା ହେଇଛନ୍ତି ଦୁଇ ଜଣ।
ଏବେ ଚାଲନ୍ତୁ ଟିକେ ଭିତରକୁ ଯିବା। ପ୍ରୀତି, ଚାଲ, ଆଗକୁ ଚାଲ ତ, ଆଗକୁ ଚାଲ, ତମ ମୋବାଇଲ ବାହାର କର, ତମକୁ ରିପେୟାର କରି ଦେଇଦେବି। ନହେଲେ ଗୋଟେ ଛୋଟ ମୋଟ ଫୋନ୍ ଯଦି ନେବ ନେବ, ନ ଚାଲ, ଛୋଟିଆଟା କ'ଣ ସେଇଟାକୁ ରିପେୟାର କରି ତମକୁ ଦେଇଦେବା, କ'ଣ ଅଛି। ଏବେ ଦେଖନ୍ତୁ ହେଲା ଗାଇଜ୍, ପ୍ରୀତି ସିନା କମ୍ ରାଗିଛି, ରାଗି ନାହିଁ, କିନ୍ତୁ ଗେଲି ପୁରା ରାଗି ନିଆଁ ହେଇଗଲାଣି ପୁରା, ବୁଝିଲେ କି? ତା ଦିଦି କାହିଁକି ରିପେୟାରିଂ ଫୋନ୍ ଦେବ? ସେ କହୁଛି ମୋ ଦିଦିକି ନ୍ୟୁ ଫୋନ୍ ଦିଅ, ଗୋଟେ ବ୍ରାଣ୍ଡ ନ୍ୟୁ ଭଲ ଫୋନ୍ ଦିଅ, ଭଲ ଫିଚର୍ସ। ମୁଁ କହୁଛି ନା, ତାକୁ ସେଇଟା ରିପେୟାର କରି ଦେଇଦେବା। ଭିତରକୁ ବର୍ତ୍ତମାନ ପଶିବା ଦୋକାନ ଭିତରକୁ। ହାଇ ପପୁ ଭାଇ, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ଏଇଟା ପପୁ ଭାଇଙ୍କ ସପ୍, ଆମେ ଆସିଗଲୁ। ପପୁ ଭାଇକୁ ମୁଁ ଆଗରୁ ପର୍ସନାଲି କହିଥିଲି କି ପପୁ ଭାଇ ଗୋଟେ ଭଲ ଫୋନ୍ ସେଥିପାଇଁ ଦେବା ପାଇଁ। ପପୁ ଭାଇ ବର୍ତ୍ତମାନ ବଢ଼ିଆ ବଢ଼ିଆ ବ୍ରାଣ୍ଡ ଫୋନ୍ ଯାହା ତାଙ୍କର ଅଛି, ନ୍ୟୁ ଲାଟେଷ୍ଟ ଏବେ ଲଞ୍ଚ କରିଛି ଯାହା, ସେଇ ଫୋନ୍ ପପୁ ଭାଇ ଆମକୁ ଦେଖେଇବେ। ସେଇ ଫୋନ୍ ଗୋଟେ ପ୍ରୀତି।
ଆସ ପପୁ ଭାଇ। ପପୁ ଭାଇ ଏଇ ଫୋନ୍ଟା ବର୍ତ୍ତମାନ ଦେଉଛନ୍ତି ସେଥିପାଇଁ। ଏଇଟା ତାର ଡମିଟା ଜଷ୍ଟ ରହିଛି ଏଇ। ଦେଖିବା ଫୋନ୍ କେମିତି ହେଇଛି। ଆଉ ଗେଲି ଚଏସ୍ରେ ତ ଫୋନ୍ ନିଆ ହେଇଛି। ଆସୁନ। ପ୍ରୀତି କାଟୁଛି, ଦେଖନ୍ତୁ ତା ଫୋନ୍। ପୁରା ଖୁସି, ମନେ ମନେ ପୁରା ଖୁସି ହେଇଗଲାଣି। ପ୍ରୀତି, ଛୋଟ ଫୋନ୍ଟେ ଅଛି, କିପ୍ୟାଡ଼ ଫୋନ୍ଟେ, ଏଡ଼ି ଗୋଟେ। ପ୍ରୀତି, ଛୋଟ ଫୋନ୍ଟେ ଅଛି ହେଲା, ଏଡ଼ି ବଡ଼ ଫୋନ୍, ଏଡ଼ି ବଡ଼ ଯେଉଁ ଆସେନି, ଏଡ଼ି ବଡ଼ଟେ ଅଛି। ଗେଲି, ଟିକେ ଦିଦି ହେଲ୍ପ କର ଖୋଲିବାରେ, ଖୋଲିଦିଅ, ସେ ଖୋଲି ପାରୁନି। ୱାହ। ପପୁ ଭାଇ।
ଫୋନ୍ଟା ଟିକେ ଅନ୍ କରିଦିଅ।
ହଁ, ଆସୁଛି ସାଙ୍ଗରେ ଆସୁଛି ଆଜ୍ଞା।
ଅନ୍ ହେଇଗଲା ଫୋନ୍।
ହଁ କହ।
V29 5G, 8/256।
call କରୁଛି, କଲ୍ କରୁଛି।
ଆଉ ଗେଲିର ଚଏସ୍ ଏ କଲର୍ଟା। ପ୍ରୀତି, ଟିକେ କଲର୍ଟା ଦେଖେଇଲ, ଫୋନ୍ ବୁଲେଇଦେଲ। ଫୋନ୍ଟା ପୁରା ମେରୁନ୍ କଲର୍ ଏଟା ହେଉଛି ବ୍ଲାକ୍, ଆକ୍ଚୁଆଲି ଏଟା ମେରୁନ୍ ଅଛି।
ବାରିକ ପ୍ରୋପ୍ରାଇଟର।
ମିଠା ଖାଇବା ପାଇଁ କ'ଣ ସମସ୍ତଙ୍କୁ ଇଏ
ହ୍ୟାଲୋ, ହଁ।
ମୋତେ ଖାଇବାକୁ ଦେବନି ମିଠା?
ଶୁଭି ଶୁଭି ତୋ ରଙ୍ଗ ଦେଖି ବାହାର ଯିବୁ।
ଦେଖନ୍ତୁ ଗାଇସ୍, ଫାଷ୍ଟ ଗେଲି ମୋତେ ମିଠା ଆଣି ଦେଇଦେଲା, ମୁହଁ ମିଠା କରିଦେଲା। ବର୍ତ୍ତମାନ ମୋ ମୁହଁ ପୁରା ଖଟା ହେଇଗଲା, ବୁଝିଲେ କି? କାରଣ ମୋ ମିଠାଟା ବର୍ତ୍ତମାନ ବାହାରୁଛି, ଦେଖୁଛନ୍ତି ତ? ସେଥିପାଇଁ ମୁଁ ଗୋଟେ କଥା ସମସ୍ତଙ୍କୁ କୁହେ, पैसा बनाओ, दोस्त नहीं कि मुसीबत के टाइम पे पैसा काम आएगा। ଯେତେବେଳେ ଆପଣଙ୍କର ଅସୁବିଧା ଥିବ ନା, କେହି ସେତେବେଳେ ପାଖରେ ଛିଡ଼ା ନଥିବେ। ତ ପଇସା ଇନକମ୍ ଯେତେ କରିବାର ଅଛି କର। ଯେତେ ପଇସା ଇନକମ୍ କରିବ, ତମ ପାଖରେ ସମସ୍ତେ ଥିବେ, ସବୁ ଖୁସି ଥିବେ। ପଇସା ନାହିଁ ତ ପାଖରେ କିଛି ନାହିଁ, କୌଣସି ରିଲେସନ୍ କିଛି କାମରେ ଲାଗିବନି ତମ ପାଖରେ ଯଦି ପଇସା ନଥିବ ଏମର୍ଜେନ୍ସିରେ, ବୁଝିଗଲେ ତ? ଫାଷ୍ଟ ମୋତେ ଗେଲି ମିଠା ସିନା ଖୁଆଇଦେଲା, ମୁଁ ଟିକେ ଖୁସି ହେଇଗଲି। ବର୍ତ୍ତମାନ ମୋ ମିଠା ବାହାରିଲା। ହଉ ଛାଡ଼ନ୍ତୁ। ସୋ ଫାଇନାଲି ଆମ ମୋବାଇଲ କିଣା କମ୍ପ୍ଲିଟ୍ ହେଇଗଲା। ବାଏ ବାଏ ପପୁ ଭାଇ। ପପୁ ଭାଇଙ୍କ ଦୋକାନରେ ଆମେ ବର୍ତ୍ତମାନ ବାହାରିଲୁ। ଦେଖନ୍ତୁ, ବର୍ତ୍ତମାନ ପ୍ରୀତି ବହୁତ ଖୁସି ଅଛି, ଗେଲି ବି ବହୁତ ଖୁସି ଅଛି। ଯାହା ହଉ, ତାଙ୍କ ସେ ଭାବିନଥିଲେ ସେ ଦୁଇ ଭଉଣୀ କି ମୁଁ ତାଙ୍କୁ ଗୋଟେ ଭଲ ଫୋନ୍ଟା, ଏଇଭଳିଆ ଗୋଟେ ଫୋନ୍ଟା ପ୍ରୀତିକି ଦେବି, ଗିଫ୍ଟ କରିବି ବୋଲି। ଗେଲି ବି ବହୁତ ଖୁସି ତା ଦିଦି ପାଇଁ, ତାର ବହୁତ ଲବି। ପ୍ରୀତିର ଯେତିକି ଜିଦି ନାହିଁ, ଗେଲିର ଜିଦି ନାହିଁ, ମୋ ଦିଦି ପାଇଁ ଗୋଟେ ଭଲ ଫୋନ୍ ଦିଅ। ଗେଲି ଏବେ ଖୁସି ତ? ପ୍ରୀତି ଏବେ ଖୁସି? ଆଚ୍ଛା, ଦୁଇ ଜଣ ପୁରା ଖୁସି ହେଇଗଲେ। ଆଉ ଚାଲ, ଏବେ ଚାଲ, ତଳକୁ ନେଇକି ଚାଲ, ଆରାମସେ ଆରାମସେ, ଧୀରେ ଧୀରେ ଚାଲ, ସିଡ଼ିରେ ଧୀରେ ଧୀରେ ତଳକୁ ଓହ୍ଲାଅ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆଜି ପ୍ରୀତିର ଏଇଟା ହେଉଛି ଖୁସି, ତାର ବହୁତ ବଡ଼ ଖୁସି। ତାକୁ ଆଜି ମାନେ କହିନଥିଲୁ ଆମେ ତା ପାଇଁ ମୋବାଇଲ କିଣିବୁ ବୋଲି। ସେ ଭାବିଥିଲା ତା ପୁରୁଣା ଫୋନ୍ ଯେଉଁଟା ଭାଙ୍ଗି ସେଇଟା ମୁଁ ରିପେୟାର କରି ଦେଇଦେବି ପପୁ ଭାଇଙ୍କ ପାଖରୁ। ମୁଁ ତାକୁ ସେଇ କଥା କହିକି ହିଁ ଘରୁ ଆଣିଥିଲି, ପପୁ ଭାଇଙ୍କ ପାଖକୁ ଯିବା ତ ଫୋନ୍ ମୁଁ ରିପେୟାର ପାଇଁ ଦେଇଛି, ସେଠୁ ନେଇକି ଆସିବି। କିନ୍ତୁ ଆଜି ନୂଆ ଫୋନ୍ ସେ ପାଇଗଲା, ତେଣୁକରି ତାର ଖୁସିର ଆଉ ତା ପାଦ ତଳେ ଲାଗୁନି। ସେ ଆଜି ବହୁତ ଖୁସି ହେଇଗଲାଣି। ଆଉ ଯେଉଁମାନେ ମୋବାଇଲ କିଣିବା ପାଇଁ ଚାହୁଁଛନ୍ତି, ପପୁ ଭାଇଙ୍କ ପାଖରୁ ମୋବାଇଲ ନିଅନ୍ତୁ। ଭଦ୍ରକରେ ବହୁତ ଫେମସ୍ ଷ୍ଟୋର୍ ପପୁ ଭାଇଙ୍କର ମୋବାଇଲ ସିଟି, କଲେକ୍ଟର ଅଫିସ୍ ସାମ୍ନାରେ ପପୁ ଭାଇଙ୍କ ମୋବାଇଲ ଦୋକାନ। ତ ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, bye bye.